ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗଛ। ଫ୍ରେଣ୍ଡସ୍, ସବୁଦିନ ତ ଗଛ ନେଇକି ଆସିଛି, ଆଜି ହିଁ ଗଛ ବି ନେଇକି ଆସିଛି। ଦେଖନ୍ତୁ, ବାଟି ଫୁଲ, ଯାହାକୁ କୁହନ୍ତି ଗୋଡ଼ି ଫୁଲ, କୁଆଡ଼େ କୁଆଡ଼େ ମଧ୍ୟ କୁହନ୍ତି ଗୋଡ଼ି ଫୁଲ, କୁଆଡ଼େ ମଧ୍ୟ ବାଟି ଫୁଲ କୁହନ୍ତି। ଦେଖନ୍ତୁ, ଏଇ ଗଛଟିକୁ କେତେ ବଢ଼ିଆ ଫୁଲ ହେଇଛି। ମୁଁ ତା'ର ମଧ୍ୟ ମଞ୍ଜି ପକାଇ ଦେଇଥିଲି, ଗଛ ମଧ୍ୟ କରି ନେଇଛି। ଆଉ ଏଇ ଗଛକୁ ଆମେ କେମିତି ଲଗେଇକି ତା'ର କେୟାର ନେଲେ ସେଥିରେ ଭଲ ଫୁଲ ଫୁଟିବ। ଆପଣଙ୍କର ଗୋଟିଏ ଗଛ ଥିଲେ ଆପଣ ବର୍ଷ ସାରା ଫୁଲ ଫୁଟେଇ ପାରିବେ, କିଛି ବି ଅସୁବିଧା ନାହିଁ। ଏଇଠି ବି ମଧ୍ୟ ଠାକୁରଙ୍କୁ ଦେଇପାରିବେ ଆଉ ଗଛ ବି ମଧ୍ୟ, ଗାର୍ଡ଼େନ୍ ବି ମଧ୍ୟ ସୁନ୍ଦର ଦେଖାଯିବ। ସେଥିପାଇଁ ବାଟି ଫୁଲ ଗୋଟିଏ ଯଦି ରଖୁଛନ୍ତି, ଆପଣମାନେ ବର୍ଷ ସାରା ଫୁଲ ପାଇପାରିବେ। ତାର ମଞ୍ଜି ଏମିତି କରିକି ଆପଣ ଫୁଲ ଯଥେଷ୍ଟ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏହି ବାଟି ଫୁଲ ଗଛଟି ମୁଁ ଆପଣଙ୍କୁ ସେୟାର କରିନେଲି। ଏଥିରୁ ମଞ୍ଜି କାଢ଼ି ନେଇଥିଲି। ମଞ୍ଜି କାଢ଼ିକି ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି ଏହି କୁଣ୍ଡ ଦେହରେ। ଦେଖନ୍ତୁ, ମୁଁ ଏଥିରେ ଏହି କୁଣ୍ଡ ଦେହରେ ମୁଁ ମଞ୍ଜି ପକାଇ ନେଇଥିଲି। ଦେଖନ୍ତୁ କେତୋଟି ଗଛ ହେଇଛି ଏଠି। ଦେଖନ୍ତୁ, ଗୋଟେ, ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା, ଦେଖନ୍ତୁ ଏଇଠି ଗୋଟେ ଚାରିଟା, ଏଇଟା ଗୋଟେ ପାଞ୍ଚଟା, ପାଞ୍ଚଟା ଗଛ ହେଇଯାଇଛି। ଆପଣ ଯଦି ଏହିପରି ଭାବରେ ଆପଣ ଗଛ କରିକି ଆପଣ ଲଗେଇକି ସବୁଦିନ ପାଇଁ ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବାଟି ଫୁଲ ବା ଗୋଡ଼ି ଫୁଲ ଅଭାବ ହେବନି ଆଉ ଠାକୁରଙ୍କୁ ବି ଫୁଲ ଦେବାରେ ବି ଅଭାବ ହେବନି। ତାହେଲେ ଫ୍ରେଣ୍ଡସ୍, ଆମେ କେମିତି ଗଛଟିକୁ ଲଗେଇବା ଦେଖିନେବା ତାହେଲେ ଭିଡ଼ିଓଟି। ଏଠି ତ ଆମେ ମଞ୍ଜି ପକାଇ ନେଇଛେ, ଏବେ ଆମେ ଗଛଟିକୁ ଲଗେଇବା। ଏଥିରେ ମୁଁ ମାଟି ପ୍ରସ୍ତୁତ କରିନେଇଛି ଆଗରୁ। ଦେଖନ୍ତୁ, ଏହି ମାଟି ପ୍ରସ୍ତୁତ କରିନେଇଥିଲି ମୁଁ ଆଉ ଗୋଟିଏ ଭିଡ଼ିଓ କରିବି ବୋଲି, କିନ୍ତୁ ମୁଁ ରଖିନେଇଥିଲି, ମୁଁ ଆଉ ଆପଣଙ୍କୁ ସେୟାର କରିପାରିନଥିଲି। ବର୍ଷା ହେଉଛି ଯେହେତୁ, ସେଥିପାଇଁ ମାଟିଟି ମୁଁ ରଖିନେଇଥିଲି। ବର୍ଷାକୁ ବି ବସିଗଲା ଓଦା ହେଇକି ମାଟିଟି, ସେଥିପାଇଁ ମୁଁ ଆପଣଙ୍କୁ ଏବେ ସେୟାର କରିବି ଭାବିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିଟି ଆଉ ଟିକିଏ ବର୍ଷା ହେଇଯାଇଛି ଯେହେତୁ, ଆପଣଙ୍କର ମାଟିଟି ଟିକିଏ ବସିଲା ଭଳିଆ ହେଇଯାଇଛି, ମୁଁ ସେଥିପାଇଁ ଟିକିଏ ଖୋଳି ନେଉଛି। ମୁଁ ଏଥିରେ କ'ଣ କ'ଣ ପକାଇଛି ମୁଁ ଆପଣଙ୍କୁ ସେୟାର କରି ନେଉଛି। ମୁଁ ଏଥିରେ ପକାଇଛି ଗୋବର, ପକାଇଛି ଗୋବର ଖତ, 3-4 ମାସର ଗୋବର ଖତ, ନିମ ପିଡ଼ିଆ ଟିକେ ଦେଇଛି, ଆଉ ପକାଇ ନେଇଛି ଚା ଗୁଣ୍ଡ ଖତ, ଆଉ ପକାଇ ନେଇଛି ସୋରିଷ ପିଡ଼ିଆ। ଏଇ ଚାରିଟି ହିଁ ମୁଁ ଦେଇଛି ଫ୍ରେଣ୍ଡସ୍। ଯେତିକି ଦେବା କଥା ଟିକେ ଟିକେ ହିଁ ମୁଁ ଦେଇଛି, ବେଶୀ ବି ଦେଇନି। ମୁଁ ଆଉ ଟିକିଏ ବି ଆପଣଙ୍କୁ ଦେଇକି ଦେଖେଇ ନେବି, ଆପଣ କାଳେ ଜାଣିପାରିବେନି, ସେଥିପାଇଁ ମୁଁ ଆଉ ଟିକିଏ ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଢ଼ି ନେଉଛି ଟିକେ ଗୋବର ଖତ। ମୁଁ ଆପଣଙ୍କୁ କହି ନେଇଛି ଗୋବର ଖତ ମିଶାଇଛି, କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ବୋଲିକି ମୁଁ ଟିକିଏ ଗୋବର ଖତ କେତିକି ମିଶାଇବେ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ସେଥିରେ ମିଶାଇ ନେବି ବି ଆଉ ଟିକେ, ଯେହେତୁ ବର୍ଷା ହେଇଯାଇଛି। ଦେଖନ୍ତୁ, ଏତିକି ଗୋବର ଖତ ନେଇଛି ମୁଁ, ଆଉ ନିମ୍ବ ପିଡ଼ିଆ ବି ମଧ୍ୟ ମୁଁ ଏତିକି ନେଇଛି। ସୋରିଷ ପିଡ଼ିଆ ମଧ୍ୟ ମୁଁ ଟିକିଏ ନେବି। ସୋରିଷ ପିଡ଼ିଆ ବି ମଧ୍ୟ ମୁଁ ଏତିକି ନେଇଛି। ଆଉ ନେଉଛି ମୁଁ ଚା ଗୁଣ୍ଡ ଖତ। ଦେଖନ୍ତୁ, ଚା ଖତ ବି ମୁଁ ଏତିକି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ନେବେ ବୋନ୍ ମିଲ୍। ଦେଖନ୍ତୁ, ଏତିକି ନେଇଛି। ଏତିକୁ ଆପଣ ପୁରା ମିଶାଇ ନେବେ ଆଉ ମାଟି ଦେହରେ ପୁରା ମିଶାଇ ନେବେ। ଏଇଠି ଓଦା ହେଇଯାଇଛି ମାଟିଟି, ମୁଁ ସେଥିପାଇଁ ଆପଣଙ୍କୁ ଆଉ ମାଟିରେ ମୁଁ ସେୟାର କରିପାରିଲିନି। ମୁଁ ବର୍ଷା ହେଇଗଲା ଯେହେତୁ, ସେଥିପାଇଁ ମୁଁ ଏଇଗୁଡ଼ିକ ଉପରେ ହିଁ ଦେଇକି ମିଶାଇ ନେବି। ଦେଖନ୍ତୁ, ଏଥିରେ ମୁଁ ମିଶାଇ ନେଲି ଗୋବର ଖତ, ଆଉ ମିଶାଇ ନେଲି ଚା ଗୁଣ୍ଡ ଖତ, ଗୋବର ଖତ, ବୋନ୍ ମିଲ୍, ଆଉ କିଛି ସୋରିଷ ପିଡ଼ିଆ ଦେଲି, ଆଉ ଦେଲି କିଛି ନିମ ପିଡ଼ିଆ। ଏତିକୁ ମୁଁ ମିଶାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗୋଳେଇ ନେଇଛି। ଏବେ ଆମେ ଚାରିପଟ ଯାକ ପକାଇ ନେବା। ପକାଇ ନେଇ ଆମେ ଟିକିଏ ମିଶାଇ ନେବା। ଯେହେତୁ ଆମେ ଫୁଲ ଗଛଟି ଲଗେଇବା। ମୁଁ ଆଗରୁ ତ ପକାଇ ନେଇଛି, ଆପଣଙ୍କୁ କହିଛି, କେବଳ ଆପଣଙ୍କୁ ସେୟାର କରି ଭାବିକି ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଉଛି ଭଲକି। ଫ୍ରେଣ୍ଡସ୍, ଆପଣ ବାଟି ଫୁଲ ନିହାତି ଭାବେ ରଖନ୍ତୁ। ବାଟି ଫୁଲ ଲକ୍ଷ୍ମୀଙ୍କୁ ଦେଲେ ବହୁତ ଖୁସି ହେବେ ଲକ୍ଷ୍ମୀ। ଆପଣ ଜାଣିଥିବେ ନିଶ୍ଚିତ, ଠାକୁରାଣୀମାନଙ୍କୁ ଦେଲେ ବହୁତ ଖୁସି ହୁଅନ୍ତି। ଲକ୍ଷ୍ମୀଙ୍କୁ ଏହି ଗୋଡ଼ି ଫୁଲଟି ବହୁତ ଭଲ, ଏଇ ବାଟି ଫୁଲଟି। ଆଉ ଆମେ ବି ନିହାତି ଭାବରେ ଆମେ ଦେଉ କେତେବେଳେ ନା ଯେତେବେଳେ ଲକ୍ଷ୍ମୀ ପୂଜା ହୁଏ, ଗୁରୁବାର ମାଣବସାରେ ଆମେ ଦେଉ। ଦେଖନ୍ତୁ, ଏବେ ଆମେ ଭଲକି ମିଶାଇ ନେବା। ମିଶାଇ ନେଲେ ସେଗୁଡ଼ିକ ଅଟୋମେଟିକ୍ ସବୁଆଡ଼େ ମିଶିଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଏବେ ଆମେ ଟିକେ ମଝିଟା ଖୋଳି ନେବା। ଦେଖନ୍ତୁ, ଏବେ ମାଟିଟିକୁ ମୁଁ କାଢ଼ି ନେଉଛି। ଏବେ ମୁଁ ମାଟିଟିକୁ କାଢ଼ି ନେଲି। ଦେଖନ୍ତୁ, ମୁଁ ଏଥିରୁ ଗୋଟିଏ ବାଟି ଫୁଲ ଗଛ କାଢ଼ିକି ନେଲି, ଲଗେଇବି ଏଥିରେ। ଦେଖନ୍ତୁ, ଆପଣ ଏହିପରି ଭାବରେ ମାଟିରେ ଅଛି ଗଛଟି, ଆପଣ ଟିକିଏ ସାଇଡ଼୍ କରିକି ଆପଣ ଏହିପରି ଭାବରେ ଯଦି ଏମିତି ଟେକି ନେବେ, ତାହେଲେ ଗଛଟି କିଛି କ୍ଷତି ହେବନି, ମାଟି ସହିତ ହିଁ ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ସହିତ ହିଁ ବାହାରି ପଡ଼ିଲା। ଆପଣଙ୍କର କିଛି ବି ଗଛ କ୍ଷତି ହେବନି, ଆପଣ ଆରାମରେ ଲଗେଇ ପାରିବେ। ଦେଖନ୍ତୁ, ଏବେ କେତେ ବଢ଼ିଆ ଫୁଲ ଫୁଟିବ। ମୁଁ ଦୁଇଟି ଗଛ ହିଁ ଲଗେଇବି, ଆଉ ଗୋଟିଏ ଏଇଠି ଲଗେଇବି। ଦୁଇଟି ଗଛ ଲଗେଇଲେ ଆପଣଙ୍କର ବାଟି ଫୁଲ ଯଥେଷ୍ଟ ହେବ। ଯେହେତୁ ଏଇଠି ଆମର 8 ଇଞ୍ଚ ପାଇଁ 8 ଇଞ୍ଚ କୁଡ଼ୁଆଟି, ସେଥିପାଇଁ ମୁଁ ଦୁଇଟି ଗଛ ହିଁ ଲଗାଉଛି। ଏବେ ମୁଁ ଆଉ ଗୋଟିଏ ନେବି ଗଛ। ମୁଁ ଆପଣଙ୍କୁ କହିଛି, ମାଟିକୁ ଏମିତି ଟିକେ ଭିତର ପଟୁ ନେଇକି ଯଦି ଏମିତି ଟେକି ନେବେ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ଏବେ ମୁଁ ଦୁଇଟି ଗଛ ଲଗେଇ ନେଲି। ଏବେ ଆମେ ଟିକେ ଚାପି ନେବା ମୂଳଟିକୁ। ଆମେ ଯେହେତୁ ଗଛଟି ଲଗେଇଛେ, ଆମେ ଏବେ ପାଣି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ମୂଳଟିକୁ ଚାପି ନେଲି, ଏବେ ପାଣି ଟିକେ ପକାଇ ନେଲି। ଆପଣ ଏଇ ଗଛଟିକୁ, ଯେହେତୁ ଗଛଟିକୁ ଲଗେଇଛନ୍ତି, ଆପଣ ନିଶ୍ଚିତ ଭାବରେ ଛାଇରେ ହିଁ ରଖିବେ। ଗଛଟି ଛାଇରେ ରଖିଲେ ଗଛଟି ଗ୍ରୋଥ୍ ହେବ, ବଢ଼ିବ। ଆଉ ତାପରେ ଆପଣ ଖରାକୁ ନେଇଯିବେ। ଖରା ନିହାତି ଭାବରେ ବି ଦରକାର। ଏବେ ତ ବର୍ଷା ଦିନ ଚାଲିଛି, ଖରା ଯେତେବେଳେ ବି ଟିକେ ହେଉଥିବ, ନିହାତି ଭାବରେ ଖରା ଟିକେ ହେଲେ ଗଛ ଗୁଡ଼ିକ ପୋକ ଲାଗିବେନି। ସେଥିପାଇଁ ଆପଣ ଖରାକୁ ନେଇଯିବେ। ଆଉ ଏହିପରି ଯଦି ଆପଣ କେୟାର ନେବେ ଆଉ ବାଟି ଫୁଲ ଲଗେଇବେ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ବର୍ଷ ସାରା ଆପଣ ବାଟି ଫୁଲ, ଯାହା କୁହନ୍ତି ଗୋଡ଼ି ଫୁଲ ପାଇପାରିବେ ଆଉ ଆପଣଙ୍କ ଠାକୁରଙ୍କୁ ବି ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତିକା ବାଟି ଫୁଲ ଗଛ ଲଗେଇବେ। ଆଉ ବାଟି ଫୁଲ ମଞ୍ଜିଟି ମଧ୍ୟ କିଛି ନାହିଁ, ଏମିତି ଶୁଖିଲାଟିଏ ଗୋଟେ କାଢ଼ି ନେବେ। କାଢ଼ି ନେଇକି ଏମିତି କାଢ଼ି ନେବେ, ଖୋଳି ନେବେ, ପୁରା ଖୋଳିକି ହାଲକା ଭାବରେ ଦେଖନ୍ତୁ ଏମିତି ବିଛେଇକି ପକାଇ ନେବେ। ପକାଇକି ମାଟି ଗୁଡ଼ିକ ପୁଣି ଖେଳେଇ ନେବେ। ଖେଳେଇ ନେଲେ ସେଥିରେ ପାଣି ଦେଲେ ଆପଣଙ୍କର ଗଛଟି ହେଇଯିବ। ସେଇ ଗଛକୁ ଆପଣ ଏମିତି ଟେକ୍ନିକ୍ ଭାବରେ ଲଗେଇବେ। ତାହେଲେ ମୁଁ ଆପଣଙ୍କୁ ତ କହିଲି ମଞ୍ଜିରୁ କେମିତି ଗଛ କରିବେ, ଗଛରୁ କେମିତି ଆପଣ ଲଗେଇବେ ପୁଣି ଆଉ ଗୋଟିଏ ଗମଲାରେ। ଆପଣ ଏହିପରି ଲଗେଇବେ ଯଦି ଆପଣଙ୍କର ଫୁଲ ଅଭାବ ହେବନି ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫୁଲ ହେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ କୌଣସି ବିଷୟରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ ଆପଣ ମୋତେ କହିଲେ ମୁଁ ଆଉ ନିଶ୍ଚିତ ଭାବରେ ଭିଡ଼ିଓରେ ସେୟାର କରିନେବି। ଆଉ ମୁଁ ଆପଣ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।